दादा, ये जोड़ा कितना है? 3000 ଟଙ୍କା ଯୋଡ଼ି।
ଫ୍ରେଣ୍ଡସ୍, ନଦୀ ଭିତରେ ବୋଟ୍ରେ ବସି ଆଉ ଗୋଟେ ବୋଟ୍କୁ ଦେଖିବାର ମଜା କିଛି ନିଆରା, ଯାହାକି ଆମେ ବର୍ତ୍ତମାନ ଉପଭୋଗ କରୁଛୁ ଆଉ ଆଶା କରୁଛୁ ଆପଣମାନେ ମଧ୍ୟ ଏଇ ବୋଟ୍କୁ ଦେଖି ଉପଭୋଗ କରିପାରୁଥିବେ। ବର୍ତ୍ତମାନ ଆମେ ପୁଣି ଥରେ ଯାଉଛୁ କୋଲକାତା ବାଗ ବଜାର, ଯେଉଁଠି ଆମେ ଆପଣଙ୍କୁ ଆଜି ବହୁତ ସାରା ପକ୍ଷୀ ଦେଖେଇବୁ, ଯାହାକୁ କି ଆପଣମାନେ ଆପଣଙ୍କ ଘରେ ରଖିପାରିବେ ଓ ଏହାପରେ ଆପଣ ଯେଉଁ ଏକ୍ୱାରିୟମରେ ମାଛ ରଖୁଛନ୍ତି, କେତେ ଡିଜାଇନର ମାଛ ଆମେ ଆପଣଙ୍କୁ ଦେଖେଇବୁ। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଖାସ କରି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ବ୍ଲଗ୍ଟିକୁ ଉପଭୋଗ କରନ୍ତୁ। ପାଖାପାଖି ଆମେ ହାୱଡ଼ା ବ୍ରିଜ୍ ତଳେ ବର୍ତ୍ତମାନ ଅଛୁ ଗଙ୍ଗା ନଦୀରେ। ଗଙ୍ଗା ନଦୀରେ ଆମେ ଗୋଟେ ବୋଟ୍ରେ ବସିଛୁ। ଆମ ଆଗରେ ଆଉ ଗୋଟେ ବୋଟ୍ ଯାଉଛି, ଯେଉଁଥିରେ ଦେଖନ୍ତୁ କେତେ ଲୋକ ଅଛନ୍ତି। ପାଖାପାଖି ପ୍ରତ୍ୟେକ ଦିନ ଏହି ନଦୀ ଦେଇ ଏମିତି ଅନେକ ଗୁଡ଼ିଏ ବୋଟ୍ ଯାତାୟାତ କରୁଛି, ଯେଉଁଥିରେ ଅନେକ ଲୋକ ଯିବା ଆସିବା କରୁଛନ୍ତି। ଆମ ଭାରତର ପ୍ରସିଦ୍ଧ କଲିକତାର ହାୱଡ଼ା ବ୍ରିଜ୍ ଦେଖନ୍ତୁ। ହାୱଡ଼ା ବ୍ରିଜ୍ ତଳେ ବର୍ତ୍ତମାନ ଆମେ ବୋଟ୍ ମାଧ୍ୟମରେ ଯାଉଛୁ। ହାୱଡ଼ା ବ୍ରିଜ୍ ତଳ ଦେଇ ଆମେ ଗତି କରିବୁ ବର୍ତ୍ତମାନ, ଯାହାକି ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଏହାର ଶେଷ ଭାଗ ଓ ଆରମ୍ଭ ଭାଗ ଆର ପାର୍ଶ୍ୱରେ ଅଛି, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ତ ଏହାପରେ ଦେଖନ୍ତୁ ବ୍ରିଜ୍ ଉପରେ କେତେ ବସ୍। ସାଙ୍ଗମାନେ, ସୋସିଆଲ ମିଡ଼ିଆରେ ଆପଣ ବହୁତ ଏମିତି ବ୍ଲଗ୍ ଦେଖିଥିବେ ହାୱଡ଼ା ବ୍ରିଜ୍କୁ ନେଇ। ଡ୍ରୋନ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ଏମିତି ଅନେକ ବଡ଼ ବଡ଼ ବ୍ଲଗର ମାନେ ଏହି ହାୱଡ଼ା ବ୍ରିଜ୍ର ଭିଡ଼ିଓ ମଧ୍ୟ ପବ୍ଲିଶ କରିଛନ୍ତି। ଆଜି ଆମେ ଆପଣଙ୍କୁ ମଧ୍ୟ ହାୱଡ଼ା ବ୍ରିଜ୍ ଦେଖାଉଛୁ, ଯାହାକି ଆମେ ଦେଖନ୍ତୁ ତଳ ଦେଇ ଆମେ ବର୍ତ୍ତମାନ ଯାଉଛୁ। ଏଇଟା ହେଉଛି ହାୱଡ଼ା ବ୍ରିଜ୍ର ତଳ ପାର୍ଶ୍ୱ। ପାଖାପାଖି ଆମେ ବୋଟ୍ରେ ବସିଛୁ। ବୋଟ୍ରେ ଆମ ସହିତ ଅନେକ ଲୋକ ଅଛନ୍ତି ଓ ଆମେ ବର୍ତ୍ତମାନ ହାୱଡ଼ା ବ୍ରିଜ୍ କ୍ରସ୍ କଲୁ। ହାୱଡ଼ା ବ୍ରିଜ୍ ଆମ ଭାରତର ପ୍ରସିଦ୍ଧ ବ୍ରିଜ୍, ଯାହାକି କଲିକତାଠାରେ ଅବସ୍ଥିତ ଓ ବହୁତ ଏମିତି ପର୍ଯ୍ୟଟନ ଜାଗା ମଧ୍ୟରୁ ମଧ୍ୟ ହାୱଡ଼ା ବ୍ରିଜ୍କୁ ଲୋକମାନେ ବୁଲିବାକୁ ଆସନ୍ତି ଆଉ ହାୱଡ଼ା ବ୍ରିଜ୍କୁ ଉପଭୋଗ ମଧ୍ୟ କରନ୍ତି। ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ପାରେଇ ଗଲୁ। ଆମର ଏକ୍ସାଇଟେଡ଼ ବଢ଼ି ବଢ଼ି ଯାଉଛି, କାହିଁକିନା ଆଜି ଆମେ ପକ୍ଷୀ ମାର୍କେଟ ଯିବୁ, ଏକ୍ୱାରିୟମର ମାଛ ମାର୍କେଟ ଯିବୁ, ଯେଉଁଠି ଆପଣଙ୍କୁ ଆମେ କେତେ ରେଟ୍ରେ ଆପଣ କିଣିବେ, କେତେ ଶସ୍ତାରେ ମିଳୁଛି କଲିକତାରେ ଏଇ ଯେଉଁ ମାର୍କେଟରେ ପକ୍ଷୀ ଆଉ ମାଛ, ତାକୁ ଦେଖେଇବୁ। କେତେ ସୁନ୍ଦର ହାୱଡ଼ା ବ୍ରିଜ୍। କଥାରେ ଏଠି ଅଛି ଦର୍ଶକ ବନ୍ଧୁ କି ଜଣେ ବୈଜ୍ଞାନିକଙ୍କ ମତ ଅନୁସାରେ ଦିନ 12ଟା କିମ୍ବା ରାତି 12ଟା ସମୟରେ ହାୱଡ଼ା ବ୍ରିଜ୍ରେ କୌଣସି ଅଘଟଣ ଘଟିପାରେ। ତ ସେଥିପାଇଁ ଏଠିକା କହିବା ମୁତାବକ ଦିନ 12ଟା ବେଳେ ହାୱଡ଼ା ବ୍ରିଜ୍କୁ 2 ସେକେଣ୍ଡ କିମ୍ବା 5 ସେକେଣ୍ଡ ପାଇଁ ବନ୍ଦ ରଖାଯାଏ ଓ ସମ୍ପୂର୍ଣ୍ଣ ଯାତାୟାତକୁ ବନ୍ଦ କରିଦିଆଯାଏ। ଦେଖନ୍ତୁ, ଆମ ବୋଟ୍ ବର୍ତ୍ତମାନ ହାୱଡ଼ା ବ୍ରିଜ୍ ପାରେଇ ଆସିଲା ଆଉ ବର୍ତ୍ତମାନ ବାଗ ବଜାର ଅଭିମୁଖେ ଚାଲିଛି। ଆମ ଟିମ୍ର ସାଙ୍ଗମାନେ ସମସ୍ତେ ମୋବାଇଲ ଦେଖିବାରେ ବ୍ୟସ୍ତ ଓ ବୋଟ୍ରେ ଆପଣ କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ପୁରା ଘର ଭଳିଆ ଫିଲ୍ ହେଉଛି ଆଉ ଲାଗୁଛି କି ଆମେ ଯେମିତି କୌଣସି ଷ୍ଟେସନରେ ବସିଛୁ। ହାୱଡ଼ା ବ୍ରିଜ୍ ପର ଦୃଶ୍ୟ ଆପଣ ଦେଖିପାରୁଥାନ୍ତି। ଦେଖନ୍ତୁ ହାୱଡ଼ା ବ୍ରିଜ୍ କିଭଳି ଦେଖାଯାଉଛି ଦୂରରୁ। ତ ବର୍ତ୍ତମାନ ଆମେ ହାୱଡ଼ା ବ୍ରିଜ୍ ପାର କରି ଚାଲିଲୁ ବାଗ ବଜାର, ଯେଉଁଠି ଆପଣଙ୍କୁ ମାଛ ଆଉ ଚଢ଼େଇର ଗନ୍ତା ଘର ଆମେ ଦେଖେଇବୁ। ପୂର୍ବରୁ ମଧ୍ୟ ଆମେ ଡଗ୍ ମାର୍କେଟ ଦେଖେଇଥିଲୁ, ଡଗ୍ ମାର୍କେଟରେ ଏକ୍ସପ୍ଲେନ୍ କରିଥିଲୁ, ରେଟ୍ ବିଷୟରେ କହିଥିଲୁ। ବହୁତ ସାରା ଭଲ ପାଇବା ଆପଣଙ୍କର ମିଳିଥିଲା। ତ ପୁଣି ଆମେ ଆସିଛୁ ଆପଣଙ୍କର ବାଗ ବଜାର ଚଢ଼େଇ ମାର୍କେଟ ଆଉ ଏକ୍ୱାରିୟମର ମାଛ ମାର୍କେଟ। ପ୍ରଥମ ଥର ପାଇଁ ବୋଟ୍ରେ ବସି ବହୁତ ଖୁସି ଲାଗୁଥାଏ ମୋତେ। ମୁଁ ଜାଣିପାରୁନଥାଏ କି ପ୍ରକୃତରେ ମୁଁ ବୋଟ୍ରେ ଅଛି ନା ଆଉ କେଉଁଠି। ମୁଁ ଭିଡ଼ିଓ ଲଗେଇଲି ଆଉ ଆମେ ବୋଟ୍ ଭିତରେ ଏତେ ମଜି ଯାଇଥିଲୁ, ଏତେ ଆମେ ସେଇ ଭିତରେ ଖୁସି ହୋଇଯାଇଥିଲୁ କି ଆମ ଗନ୍ତବ୍ୟ ସ୍ଥଳ କେତେବେଳେ ପହଞ୍ଚିଗଲା ଆମେ ଜାଣିପାରିଲୁ ନାହିଁ। ଆମ ଜାଗା ପହଞ୍ଚିଗଲା ବାଗ ବଜାର, ଯେଉଁଠି ଆମେ ଆପଣଙ୍କୁ ଏକ୍ୱାରିୟମର ମାଛ ଆଉ ଚଢ଼େଇ ଏମିତି ଅନେକ ଗୁଡ଼ିଏ ଜିନିଷ ଦେଖେଇବୁ। ତ ବୋଟ୍ରୁ ଓହ୍ଲାଇବା ଟାଇମ୍ ହେଇଗଲା, ଆମେ ଓହ୍ଲେଇଲୁ ବୋଟ୍ରୁ।
ବାଗ ବଜାର ମାର୍କେଟ।
ଚାଲିଲୁ ମାର୍କେଟ ଅଭିମୁଖେ।
ଆସିଯାଇଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ମିଳିବାର ଅଛି।
ବନ୍ଧୁ, ବାଗ ବଜାର ଯିବା ବାଟରେ ଆପଣଙ୍କୁ ଗୋଟେ ଛୋଟିଆ ମାର୍କେଟ ପଡ଼ିବ। ପାଖାପାଖି ଆପଣଙ୍କୁ ଏଠୁ 1.5ରୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ବହୁତ ଗଳି ଅଛି। ଆପଣ ଲୋକମାନଙ୍କୁ ଏଠି ପଚାରିବେ, ପଚାରି ପଚାରି ଆପଣ ଯିବେ। ଯଦି ଆପଣ ରାସ୍ତା ଭୁଲିଯିବେ ତ ବାଗ ମାର୍କେଟରେ ଆପଣ ପହଞ୍ଚି ପାରିବେନି, କାହିଁକିନା ବୋଟ୍ରୁ ଓହ୍ଲେଇ ଆପଣମାନଙ୍କୁ ପାଖାପାଖି 1.5ରୁ 2 କିଲୋମିଟର ଚାଲି ଚାଲି କିମ୍ବା ଅଟୋ ମାଧ୍ୟମରେ ଯିବାକୁ ପଡ଼ିବ।
ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କଲିକତାର ବାଗ ବଜାର ଫିସ୍ ମାର୍କେଟ, ଯେଉଁଠି ଏକ୍ୱାରିୟମ୍ ସାମଗ୍ରୀ ସବୁ ମିଳିବ। ଏଠି ବିଭିନ୍ନ ଭେରାଇଟିର ମାଛ ମଧ୍ୟ ଦେଖିବାକୁ ଏଠି ମିଳୁଛି। ଆପଣ ଦେଖିପାରୁଛନ୍ତି, ସାଇଡ଼୍ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା କାଚର ଏକ୍ୱାରିୟମ୍ ରହିଛି। ଆପଣଙ୍କ ଘରେ କିମ୍ବା ଆପଣଙ୍କର ଅଫିସରେ, ଆପଣଙ୍କ ହୋଟେଲରେ, ଆପଣ ଯେଉଁଠି ବି ଯାହା କରୁନା କାହିଁ, ଆପଣ ଏକ୍ୱାରିୟମ୍ ଲଗେଇ ପାରିବେ।
ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଏକ୍ୱାରିୟମର ମାଛ ମାର୍କେଟ ଆମେ ବର୍ତ୍ତମାନ ପହଞ୍ଚିଗଲୁ, ଯାହାକି ବାଗ ବଜାରରେ ଅଛି। ଏଠି ଆପଣଙ୍କୁ ବିଭିନ୍ନ ଭେରାଇଟିର ମାଛ ମିଳିବ, ଯେଉଁଠିକି ପାଖାପାଖି ପ୍ରତ୍ୟେକ ଦିନ ଅନେକ ଲୋକ କିଣିବା ପାଇଁ ଆସନ୍ତି। ଦେଖୁଛନ୍ତି, ଗୋଟେ ବ୍ଲାକ୍ ଟାଇପ୍ର ଯେଉଁ ମାଛ ରହିଛି। ଏହାପରେ ଆପଣ ଦେଖୁଛନ୍ତି, ସୁନେଲି କଲର ମଧ୍ୟ ମାଛ ରହିଛି, ଯାହାକି ଆପଣ ଆପଣଙ୍କ ଘରେ ଏକ୍ୱାରିୟମରେ ଦେଖୁଥିବେ। ଏହାପରେ ଦେଖନ୍ତୁ, ଏଠି କେତେ ଡିଜାଇନର ମାଛ ରହିଛି। ଖାଲି ଗୋଟେ ଦୋକାନ ନୁହେଁ, ଏଠି ଏମିତି ଅନେକ ଦୋକାନ ଅଛି, ଯେଉଁଥିରେ ଆପଣଙ୍କୁ ଏଇଭଳି ରଙ୍ଗୀନ ରଙ୍ଗୀନ ଡିଜାଇନ ଡିଜାଇନ ମାଛ ମିଳିବେ, ଯାହାକୁ ଆପଣ ପଲିଥିନ୍ ମାଧ୍ୟମରେ ପ୍ୟାକ୍ କରି ଆପଣଙ୍କ ଘରକୁ ନେଇପାରିବେ। ଯଦି ଆମେ ପ୍ରାଇସ୍ କଥା ଆଲୋଚନା କରିବା, ତ ପାଖାପାଖି 10 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା ଏହି ପ୍ରାଇସ୍ରୁ ଆପଣମାନଙ୍କର ମାଛ ଆରମ୍ଭ ହେଇଯାଉଛନ୍ତି। 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ମାଛ ମଧ୍ୟ ଏଠି ଅଛନ୍ତି, ଯାହାକି ଆପଣ ଆପଣଙ୍କ ବଜେଟ୍ ଅନୁସାରେ କିଣିପାରିବେ। ଦେଖନ୍ତୁ, କେମିତି ଜରିରେ ପ୍ୟାକିଂ ହେଇକି ରହିଛି।
ଏଇଟା ହେଉଛି ଆପଣଙ୍କର ଫିସ୍ ମାର୍କେଟ ବାଗ ବଜାରର। ଏଠି ଆପଣଙ୍କୁ ଏକ୍ୱାରିୟମ୍ ସାମଗ୍ରୀ ସବୁ ମିଳିଯିବ। ଦେଖନ୍ତୁ, କେମିତି ବୋଟଲରେ ମାଛ ସବୁ ରେଡ଼ି ଅଛି, ବିଭିନ୍ନ ଭେରାଇଟିର ମାଛ ଅଛି। कितने का आता है भैया एक का?
120।
120 सारे?
एक पीस।
एक पीस, मतलब कि जितने सारे एक सब 120 है। ତ ସାଙ୍ଗ, ଆପଣ ଦେଖିପାରୁଛନ୍ତି, 120 ଟଙ୍କା। 120 ଟଙ୍କାରେ ଏଠି ଆପଣଙ୍କୁ ମାଛ ସାମଗ୍ରୀ ମିଳିବ, ଏକ୍ୱାରିୟମ୍ ସାମଗ୍ରୀ।
ପାଖାପାଖି ଏକ୍ୱାରିୟମ୍ ଫୁଲ୍ ସେଟଅପ୍ ସହ ଆପଣଙ୍କୁ 5000, 1000, 2000, 500 ଟଙ୍କାରୁ ଆରମ୍ଭ ହେଉଛି। ଏଠି ଆପଣଙ୍କୁ ବିଭିନ୍ନ ଭେରାଇଟିର ମାଛ ସହିତ ଆପଣଙ୍କୁ ବିଭିନ୍ନ ଭେରାଇଟିର କାଚ ବକ୍ସ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ଗ୍ଲାସ୍ ବକ୍ସକୁ ଆପଣ ଆପଣଙ୍କ ଘରେ ବିଲ୍ଡ କରିପାରିବେ ଓ ସୁନ୍ଦର ଏକ୍ୱାରିୟମ୍ ବନେଇ ପାରିବେ।
कितना है एक किलो का?
25 रुपया किलो।
ଆଚ୍ଛା, 25 ଟଙ୍କାର କିଲେ।
ଦେଖନ୍ତୁ, ଏଥିସହିତ ଏଠି ଆପଣଙ୍କୁ କଲରଫୁଲ୍ ପଥର ମିଳୁଛି, ଯେଉଁ ପଥର ଗୁଡ଼ିକୁ ଆପଣ ଏକ୍ୱାରିୟମରେ ସଜେଇ ପାରିବେ। ଏହା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାରର ମାଛ, ବ୍ଲାକ୍, ରେଡ୍, ଗୋଲ୍ଡ, ଅରେଞ୍ଜ, ଏମିତି ଅନେକ ଗୁଡ଼ିଏ କଲର୍ର ମାଛ ଆପଣଙ୍କୁ ଦେଖାଦେବେ, ଯାହାକି ଆପଣ ଆପଣଙ୍କ ଘରେ ଲଗେଇ ପାରିବେ। ଏହାପରେ ଦେଖନ୍ତୁ, ଏଠି ଛୋଟିଆ ଇଲେକ୍ଟ୍ରୋନିକ୍ସ ମାର୍କେଟ, ଯେଉଁଠି ଆପଣଙ୍କୁ 10 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କାରେ ଆପଣଙ୍କୁ ଇୟରଫୋନ୍ଠୁ ଆରମ୍ଭ କରି ବ୍ଲୁଟୁଥ୍ ଇୟରଫୋନ୍, ସ୍ପିକର ସବୁକିଛି ମିଳୁଛି। ତ ବର୍ତ୍ତମାନ ଆମେ ଚଢ଼େଇ ମାର୍କେଟକୁ ଏଣ୍ଟ୍ରି କଲୁ, କାହିଁକିନା ମାଛ ମାର୍କେଟ, ଚଢ଼େଇ ମାର୍କେଟ ଗୋଟିଏ ପାଖରେ, ଦୁଇ ପାର୍ଶ୍ୱରେ ଅଛନ୍ତି। ଦେଖନ୍ତୁ, ଏଠି ପାରା ଦେଖିପାରୁଥିବେ ଆପଣ। ଆମେ ପାରାରୁ ଆରମ୍ଭ କରିବା ବର୍ତ୍ତମାନ।
कबूतर कितने का है ये?
अलग अलग रेंज का अलग अलग।
कितना कितना रेट है?
500 है, 1500 है, 1000 है।
1000 भी है, 500, 1500। ଦେଖିପାରୁଛନ୍ତି କବୁତି ମାର୍କେଟ, 500, 1000, 1500 ଟଙ୍କାରେ ଏଠି ଆପଣଙ୍କୁ ବହୁତ ଭେରାଇଟିର କବୁତି ମିଳିବ। ପାରା, ସରି, ମୁଁ ଭୁଲ କହିଲି, ପାରା ମିଳିବ। ପାରା।
ଦେଖନ୍ତୁ, କେତେ ପ୍ରକାରର ପାରା କିମ୍ବା ଯେଉଁ କେତେ ପ୍ରକାର ଯେଉଁ ଚଢ଼େଇ ଏଠି ଅଛନ୍ତି, ଯାହାକି ଆପଣମାନେ ବହୁତ ଚିପ୍ ପ୍ରାଇସ୍ରେ ଏଠୁ କିଣିପାରିବେ। ପାଖାପାଖି କହିବାକୁ ଗଲେ 50 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା ରେଟ୍ରେ ଆପଣଙ୍କୁ ଏଠି ପକ୍ଷୀ ମିଳିଯିବେ। ଦେଖନ୍ତୁ, ପୁଣି ଆମେ ଇଲେକ୍ଟ୍ରୋନିକ୍ସ ମାର୍କେଟକୁ ଆସିଲୁ। ଏଠି ବ୍ଲୁଟୁଥ୍ ସ୍ପିକର, ସ୍ମାର୍ଟ ୱାଚ୍ ଆପଣଙ୍କ ପାଇଁ ରହିଛି ଏଠି। ଦେଖନ୍ତୁ ତ, ଯେମିତିକି ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ସୁନ୍ଦର ଟିଆ ଛୁଆଟିକୁ ଆପଣ ଦେଖୁଛନ୍ତି, ଯାହାକି ଆପଣ 180, 200 ଟଙ୍କା ମଧ୍ୟରେ କିଣିପାରିବେ। ଏହାପରେ ଦେଖନ୍ତୁ, କେତେ ଡିଜାଇନର ପକ୍ଷୀ ଆହୁରି ଅଛନ୍ତି, ଯାହାକି ଆପଣ ଦେଖିଲେ ସରିବ ନାହିଁ। ଏ ଜାଗାକୁ ନିଶ୍ଚୟ ଭିଜିଟ୍ ଥରେ କରନ୍ତୁ। ଯଦି ଆପଣ କାଲକାଟା ଆସିଛନ୍ତି କିମ୍ବା କଲିକତା ମାର୍କେଟରୁ ଆପଣ କୌଣସି ବିଜନେସ୍ କରୁଛନ୍ତି, ତ ନିହାତି ଭାବେ ଆପଣ ଏ ଜାଗାକୁ ଆସନ୍ତୁ ଓ ଏଠି ପକ୍ଷୀର ଯେଉଁ ଗନ୍ତାଘର ଅଛି ଉପଭୋଗ କରନ୍ତୁ ଓ ଆପଣଙ୍କ ଘରକୁ ଗୋଟେ ସୁନ୍ଦର ପକ୍ଷୀ ନେଇଯାଆନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କୁ କେତେ ପ୍ରକାର ପକ୍ଷୀ ମିଳିବ। ଏଠି ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପାରା ଏଠି ଅଛନ୍ତି। ବାସ୍, ଆମେ ଉପଭୋଗ କଲୁ ବହୁତ ପାରା ଗୁଡ଼ିକୁ ଦେଖି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଇ ଚଢ଼େଇ ଗୁଡ଼ିକୁ ଯେଉଁମାନେ ବି ନେଉଛନ୍ତି, ସେମାନଙ୍କୁ ଭଲ ଭାବେ
লাভ বার্ড খুব সুন্দর কিন্তু আছে। এখানে আপনারা এলে এটা 800 টাকা জোড়ায় কিন্তু পেয়ে যাবেন।
कितना पीस का कितना आता है?
1000 টাকা বেশি। আপনার চ্যানেল থেকে আসবে তো আমি 700 টাকা করে দিবে।
अच्छा।
ঠিক আছে, আপনার চ্যানেল নাম নিতে কি নাম আছে আপনার চ্যানেল? ঠিক আছে, আপনি বললে 100 টাকা ডিসকাউন্ট।
এটার দাম কি আছে?
1000 টাকা বেশি, 1000 টাকা তোমার জন্য 700 টাকা লাগবে।
আচ্ছা, ঠিক আছে।
1000 ଟଙ୍କା ଅଛି, କିନ୍ତୁ 700 ଟଙ୍କାରେ ସେ ଦେବେ କହୁଛନ୍ତି, ବୁଝିପାରିଲେ? ଦେଖନ୍ତୁ କେତେ ବଡ଼ ପକ୍ଷୀ ମାର୍କେଟ, ଦେଖନ୍ତୁ ଆପଣ ଏଠି।
ବିଭିନ୍ନ ପ୍ରକାର ଚଢ଼େଇ ବିଭିନ୍ନ ଲୋକମାନେ ବିକୁଛନ୍ତି, ଯାହାକୁ ଆପଣମାନେ ନେଇ ଆପଣଙ୍କ ଘରେ ରଖିପାରିବେ। ଦେଖନ୍ତୁ, ଏଠି ଠେକୁଆ ଆସିଗଲା। ଦେଖନ୍ତୁ, ଆମେ କୁକୁର ମାର୍କେଟରେ ଏହା ଦେଖେଇଥିଲୁ, ଆପଣ ଆଉ ଥରେ ବି ଦେଖି ନିଅନ୍ତୁ ଠେକୁଆ ମାର୍କେଟ। ଆପଣଙ୍କର ଠେକୁଆ ଏଠି କେତେ ପ୍ରକାର ଅଛନ୍ତି ଓ କେତେ ସୁନ୍ଦର ବି ଦେଖାଯାଉଛନ୍ତି ଦେଖନ୍ତୁ। ତ ଆପଣମାନେ ମଧ୍ୟ ଆପଣଙ୍କ ଘରେ ରଖନ୍ତୁ ବିଲାତି ମୂଷା, ଠେକୁଆ, ଯାହାକି ପାଖାପାଖି ଘରେ ରହିବା ନିହାତି ଆବଶ୍ୟକ। କେବେ ନା କେବେ କେଉଁଠି ନା କେଉଁଠି ନିହାତି ଆପଣଙ୍କ ମାଇଣ୍ଡକୁ ରିଲାକ୍ସ କରିବାରେ ମଧ୍ୟ ଏହି ପ୍ରାଣୀମାନଙ୍କର ଭୂମିକା ବହୁତ ଅଛି। ଦେଖନ୍ତୁ କେତେ ଆକ୍ଟିଭ ଅଛନ୍ତି ଏଇ ପକ୍ଷୀମାନେ, ସରି, ଏଇ ଯେଉଁ ଠେକୁଆମାନେ ଆପଣ ଦେଖିପାରୁଛନ୍ତି।
ଠେକୁଆ ମାର୍କେଟ। दादा, ये जोड़ा कितना है? 3000 ଟଙ୍କା ଯୋଡ଼ି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଇ ଯେଉଁ ଯୋଡ଼ି ଅଛି 3000 ଟଙ୍କା ଆସିଯାଉଛି। ତା ତଳେ ଦେଖିବା, ଦେଖନ୍ତୁ, କିନ୍ତୁ ରେଟ୍ ବହୁତ ହେଭି ଅଛି।
पिंजरा कितने का आता है एक पिंजरा? ये छोटा पिंजरा कितने का आता है?
ये वाला 120।
120, 120 ଟଙ୍କାର पिंजरा। देखिए कितने सारे पिंजरे यहाँ पे है। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି କେତେ ସାରା ଦେଖନ୍ତୁ ପିଞ୍ଜରା ଏଠି ଅଛି, କେତେ ସାରା ପିଞ୍ଜରା ଏଠି ଅଛି ଆପଣ ଦେଖିପାରୁଛନ୍ତି। ଏ ମାର୍କେଟ ଆପଣ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, କାହିଁକିନା ଏ ମାର୍କେଟକୁ ଆପଣ ଏକଲା କେବେ ବି ଆସନ୍ତୁନି। ଯଦି ଆପଣ ଜାଣିନାହାନ୍ତି ମାର୍କେଟକୁ, ତ ପ୍ରଥମରୁ ଆପଣ କାହାକୁ ନେଇକି ଆସନ୍ତୁ, ନହେଲେ ଆପଣ ହଜିଯିବେ ଏ ମାର୍କେଟ। ओए चंगू मंगू, ये सब चंगू मंगू है। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି କେତେ ସୁନ୍ଦର ମାର୍କେଟ। ଯେତେ ଚଢ଼େଇ ଆପଣ ଆପଣଙ୍କ ଏରିଆରେ ଦେଖିନଥିବେ, ସେତିକି ଚଢ଼େଇ ଏଇଠି ଅଛନ୍ତି। ये देख रहे हो ना व्यू, देखो, एक जाल के अंदर लगा दो कैमरा।
ফাইটার সিঙ্গেলই রাখতে পারে, অন্য মাছকে মেরে দেবে। শেষ করে সবাইকে। আলাদা আলাদা কেন ভয় মেরেছে? এটাকে রাখো, 10-15 মিনিট দেখবে না, ওর ল্যাজ থাকবে না, ওর কিছু থাকবে না।
ওই নারকোল আইসক্রিম, দইয়ের আইসক্রিম, দই সন্দেশ, রসগোল্লার আইসক্রিম। নারকোল আইসক্রিম, দইয়ের আইসক্রিম, দই সন্দেশ, রসগোল্লার আইসক্রিম।
खाली नहीं है, फाका नहीं है,
फाका है, फाका है तो नहीं पाया।
निकल
इसके
नीचे सब जाली है, पूरा सिकल है, बांधा हुआ है ना ये सब।
इसको बांध के रखा है, बड़ा बड़ा लोहा। ये जो ये जंजीर है, ये जंजीर नीचे डाल देगा, इंटर लगा के वो जाके मिट्टी में धंस जाएगा। वो हो जाएगा लंगर का, वो लंगर का, वो लंगर का। नहीं हिलेगा। हाँ, ये बच्चा लोग बदमाशी करेगा, इसके ऊपर चढ़ के कूदेगा, पानी पूरा छिटका पड़ेगा अंदर। ये चलेगा। देखो, यहाँ भी ना इंजन नहीं है, इसमें जो टायर है ना, टायर
खाली नहीं है, फाका नहीं है।
फाका है, तो।